ନମସ୍କାର, ସାରା ଦୁନିଆର ଖବର ଅପଡେଟ୍ ସହିତ ଖବର ଚୁଟକିକୁ ନେଇ ମୁଁ ମାନସୀ। ଆଜି ଆସିବ କେନ୍ଦ୍ରୀୟ ବଜେଟ୍। ଲୋକେ ଭୁଲିଯିବେ ଜିଏସଟି ଓ ବିମୁଦ୍ରୀକରଣର ଦୁଃଖ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଆଜି ସଂସଦରେ 2018-19 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏନ୍ଡିଏ ସରକାର ପାଇଁ ଏହା ପଞ୍ଚମ ଓ ସବୁଠାରୁ କଠିନ ବଜେଟ୍ ହେବ। ଜେଟଲୀ ରାଜକୋଷ ସମ୍ବନ୍ଧୀୟ ଲକ୍ଷ୍ୟକୁ ସୁଧାରିବା ସମେତ କୃଷି କ୍ଷେତ୍ରରେ ସଙ୍କଟ, ରୋଜଗାର ଓ ଆର୍ଥିକ ବୃଦ୍ଧିକୁ ନେଇ ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟ୍ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପସ୍ଥାପନା କରାଯାଉଛି। ଆଗାମୀ ଦିନରେ ଆଠଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏଥିମଧ୍ୟରୁ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବ। ବଜେଟରେ ଗ୍ରାମାଞ୍ଚଳ ପାଇଁ ନୂଆ ଯୋଜନା ଆସିପାରେ। ମନରେଗା, ଗ୍ରାମୀଣ ଆବାସ, ଜଳସେଚନ ପରିଯୋଜନା ଓ ଫସଲ ବୀମା ଭଳି ନୂଆ କାର୍ଯ୍ୟକ୍ରମ ସାମିଲ ହୋଇପାରେ। କୁନ୍ଦୁଲି ଘଟଣାର ତଦନ୍ତ କରିବ ମାନବାଧିକାର କମିଶନଙ୍କ ସ୍ପେଶାଲ ଟିମ୍। ସବୁ ସରିଯିବା ପରେ ଜାତୀୟ ମାନବାଧିକାର କମିଶନର ନିଦ ଭାଙ୍ଗିଛି। ଆସନ୍ତା 15 ଦିନ ମଧ୍ୟରେ ଏନ୍ଏଚ୍ଆର୍ସିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁନ୍ଦୁଲି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ସୁଧହାର ବୃଦ୍ଧି। 1 କୋଟି ଟଙ୍କା ଜମା ଉପରେ ଲାଗୁ ହେବ ସୁଧହାର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୁଧହାର ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଛି। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜମା ଉପରେ ଏହା ସଙ୍ଗେ ସଙ୍ଗେ ଲାଗୁ ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଘୋଷଣା ଦ୍ୱାରା ସ୍ୱଳ୍ପକାଳୀନ ବା ଏକ ବର୍ଷରୁ 2 ବର୍ଷ ପାଇଁ ମିଆଦୀ ଜମା କ୍ଷେତ୍ରରେ 1 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ଉପରେ ବ୍ୟାଙ୍କ 6.25% ସୁଧ ଦେବ। ଏହା ପୂର୍ବରୁ ଏହା 5.25% ଥିଲା। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ, ପାକିସ୍ତାନ। ଉତ୍ତର ଭାରତରେ ସାମାନ୍ୟ ଝଟକା। ଉତ୍ତର ଆଫଗାନିସ୍ତାନରେ ବୁଧବାର ମଧ୍ୟାହ୍ନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତର ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଫଗାନିସ୍ତାନର ହିନ୍ଦୁକୁଶ ପାହାଡ଼ିଆ ଅଞ୍ଚଳରେ ସୃଷ୍ଟି ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରହିଥିଲା। ଆଫଗାନିସ୍ତାନ ସହ ପାକିସ୍ତାନର ବେଲୁଚିସ୍ତାନରେ ଭୂମିକମ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। କେତେଗୁଡ଼ିଏ ଘର ମଧ୍ୟ ଭାଙ୍ଗିଯାଇଛି। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍ ପଞ୍ଜୀକରଣ ଯୋଜନା। ଷ୍ଟାର୍ଟଅପ୍ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶା ଯାତ୍ରା ଆରମ୍ଭ ହୋଇଛି। ଶ୍ରେଷ୍ଠ 50 ପ୍ରସ୍ତାବ ତଥା ମତାମତକୁ ସରକାର ଷ୍ଟାର୍ଟଅପ୍ରେ ରୂପାନ୍ତରିତ କରିବା ସହ ସମ୍ପୃକ୍ତ ମତଦାତାଙ୍କୁ ପ୍ରୋତ୍ସାହିତ କରିବ ଓ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ହ୍ରାସ, ଓଡ଼ିଶାରେ ଏହାର ପ୍ରଭାବ ଆଶଙ୍କା। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ପାଖାପାଖି 10 ଲକ୍ଷ ଟନ୍ ଆଳୁ କମ୍ ଉତ୍ପାଦନ ହେବ। ଏକଥା ସଂଘର 53ତମ ବାର୍ଷିକ ସମ୍ମିଳନୀରେ ରାଜ୍ୟର ଶୀତଳ ଭଣ୍ଡାର ସଂଘର ସଭାପତି କହିଛନ୍ତି। ତେବେ ଏହି ହ୍ରାସ ଦ୍ୱାରା ପଶ୍ଚିମବଙ୍ଗ ପ୍ରଭାବିତ ହେବ ନାହିଁ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୁରୀର ହୋଟେଲ ଓ ନର୍ସିଂହୋମରେ ଅଗ୍ନିଶମ ବିଭାଗର ଚଢ଼ଉ। 24ଟି ହୋଟେଲ ଏବଂ ନର୍ସିଂହୋମ ଉପରେ ଅଗ୍ନିଶମ ବିଭାଗ ଚଢ଼ଉ କରିଛି। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଅଗ୍ନିଶମ ବିଭାଗ ପୁରୀରେ ଚଢ଼ାଉ ଆରମ୍ଭ କରିଛି। ବୁଧବାର ସହରର 24ଟି ହୋଟେଲ ଓ ନର୍ସିଂହୋମ ଉପରେ ଅଗ୍ନି ନିରୋଧକ ବ୍ୟବସ୍ଥା ଯାଞ୍ଚ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭାଗ ଡିଜିଙ୍କ ନିର୍ଦ୍ଦେଶରେ ଏକକାଳୀନ 12ଟି ସ୍ଥାନରେ 12ଟି ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ ବିରୋଧ କରି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର ସଂଗଠନ। ବାଣୀବିହାର ମୁଖ୍ୟ ଫାଟକ ନିକଟରେ ଟାୟାର ଜାଳି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିଛନ୍ତି। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଭଙ୍ଗାରୁଜା କରିବା ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଉତ୍ତେଜନା ଲାଗି ରହିଛି। ଡାକଘରେ ମିଳିବ ଆଧାର କାର୍ଡ। ରାଜ୍ୟର 473ଟି ଡାକଘରେ ମିଳିବ ଆଧାର କାର୍ଡ ସେବା। ଜନସାଧାରଣ ଏଣିକି ଆଧାର କାର୍ଡ ସମ୍ପର୍କିତ ସମସ୍ତ ସେବା ନିର୍ଦ୍ଧାରିତ ଡାକଘରେ ପାଇପାରିବେ। ନୂଆ ଆଧାର କାର୍ଡ ପ୍ରସ୍ତୁତି କିମ୍ବା ପୁରୁଣା ଆଧାର କାର୍ଡରେ କୌଣସି ପ୍ରକାର ସଂଶୋଧନ ଆଦି କାମ ଡାକଘରେ ହୋଇପାରିବ। ପୂର୍ବରୁ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଡାକଘରେ ଆଧାର କାର୍ଡ ସମ୍ପର୍କିତ ସେବା ଉପଲବ୍ଧ ହେଉଥିଲା। ନୂଆ 50 ଓ 200 ଟଙ୍କିଆ ପରୀକ୍ଷା କରିବାକୁ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ କହିଲେ ଦିଲ୍ଲୀ ହାଇକୋର୍ଟ। ନୂତନ କାଗଜ ନୋଟ୍ ଏବଂ ମୁଦ୍ରାଗୁଡ଼ିକୁ ଚିହ୍ନି ବ୍ୟବହାର କରିବାକୁ ଦୃଷ୍ଟିହୀନ ବ୍ୟକ୍ତିମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେଣୁ ସେଗୁଡ଼ିକୁ ଅନୁଶୀଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ଭାରତୀୟ ରିଜର୍ଭ ବ୍ୟାଙ୍କକୁ କହିଛନ୍ତି। ସୁରେନ୍ଦ୍ର କୁମାର ଏବେ ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ। ଶେଷରେ ବିଜେପୁର ଉପନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡିଏନ୍ ଗୁପ୍ତାଙ୍କୁ ହଟାଇଛନ୍ତି। ତାଙ୍କ ସ୍ଥାନରେ ପରବର୍ତ୍ତୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ 1993 ମସିହାର ବରିଷ୍ଠ ଆଇଏଏସ୍ ଅଫିସର ସୁରେନ୍ଦ୍ର କୁମାରଙ୍କୁ ନିଯୁକ୍ତି ଦିଆଯାଇଛି।
ଭାରତର ନିର୍ବାଚନ କମିଶନ ଏ ସଂକ୍ରାନ୍ତ ନିଷ୍ପତ୍ତି ନେବା ସହ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଏଣିକି ବଢ଼ିବ ତାତି, ହଠାତ୍ ବୃଦ୍ଧି ପାଇଛି ତାପମାତ୍ରା। ଗତକାଲି ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଥିବା ବେଳେ ଆଜି ସବୁଠି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ପୁରୀ, କେନ୍ଦୁଝର, କୋରାପୁଟ ଓ ଦାରିଙ୍ଗବାଡ଼ିକୁ ଛାଡ଼ି ରାଜ୍ୟର ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର, ଗୋପାଳପୁର ପରି ସହରର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଛି। ଟିଟିଲାଗଡ଼ ଏବଂ ମାଲକାନଗିରିରେ ରାଜ୍ୟର ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ରେକର୍ଡ ହୋଇଛି। ଓଡ଼ିଶାର ସର୍ବପୁରାତନ ଖବରକାଗଜ ସମାଜର ୱେବସାଇଟ୍ ହ୍ୟାକ୍। ଏହାର ୱେବସାଇଟ୍ ହେଉଛି www.samajlive.in। ଏହା ହ୍ୟାକ୍ ହୋଇଯାଇଛି। ତେବେ ଓଡ଼ିଶାର ଏହି ପୁରାତନ ଖବରକାଗଜ ସଂସ୍ଥାର ୱେବସାଇଟ୍ ହ୍ୟାକ୍ ନେଇ ଚର୍ଚ୍ଚା ଚାଲିଛି। ଆଗତ ହେଲା ବଜେଟ୍, ବଦଳିଲାନି ଆୟକର ଛାଡ଼ ସୀମା। ବଜେଟ୍ରେ ସାଧାରଣ ଆୟକରଦାତାଙ୍କ ପାଇଁ ଆୟକର ଛାଡ଼ ସୀମା ବଢ଼ିବ ବୋଲି ଆଶା କରାଯାଉଥିଲା। 2018-19 ବଜେଟ୍ରେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ ଆୟକର ଛାଡ଼ ସୀମା 2.5 ଲକ୍ଷ ଟଙ୍କା ବଜାୟ ରହିବ। ତେବେ ବେତନଭୋଗୀ କର୍ମଚାରୀଙ୍କ ପାଇଁ 40,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଘୋଷଣା କରାଯାଇଛି। ବରିଷ୍ଠ ନାଗରିକମାନେ ବ୍ୟାଙ୍କ ଜମା ଉପରେ କରୁଥିବା ଆୟ ଉପରେ ରିହାତି ସୀମାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ପରୋକ୍ଷ ଟିକସ କ୍ଷେତ୍ରରେ କେବଳ ସୀମା ଶୁଳ୍କରେ କିଛି ପରିବର୍ତ୍ତନ କରାଯାଇଛି। ପରୋକ୍ଷ ଟିକସ ବ୍ୟବସ୍ଥା ଏବେ ଜିଏସ୍ଟି ଅଧୀନକୁ ଚାଲିଥିବାରୁ ଜେଟଲୀ କେବଳ ସୀମା ଶୁଳ୍କ କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି। ମୋବାଇଲ ଫୋନ୍ ଓ ଟିଭି ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଥିବାରୁ ଏଗୁଡ଼ିକ ମହଙ୍ଗା ହେବାର ସମ୍ଭାବନା ରହିଛି। ଏପରିକି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ପାଇଁ ମଧ୍ୟ ସରକାର ଟିକସ ବୋଝକୁ ଟିକେ କମାଇଛନ୍ତି। ବାର୍ଷିକ 250 କୋଟିରୁ କମ୍ କାରବାର କରୁଥିବା କମ୍ପାନୀମାନେ 25% ଟିକସ ଦେବେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।